ଜୀବନଠୁ ପ୍ରିୟ କି ସେଲ୍ଫି? କେତେ ଦେଖିଲେ ଚେତିବେ ଲୋକେ? ସେଲ୍ଫି ପାଇଁ ଯିବ ଆଉ କେତେ ଜୀବନ? ଅସୁରକ୍ଷିତ ସ୍ଥାନରେ ସେଲ୍ଫି ନେବା କଣ ନିହାତି ଜରୁରୀ? ସେଲ୍ଫି ବେଳେ ଖସିଲା ଗୋଡ଼, ଏପର୍ଯ୍ୟନ୍ତ ମିଳୁନାହାନ୍ତି ସୋମେଶ। ସମୟ ପରେ ସମୟ ବିତି ଚାଲିଛି, କିନ୍ତୁ ସୋମେଶ ମଲ୍ଲିକଙ୍କ ପତ୍ତା ଏଯାଏଁ ମିଳିପାରୁନି। ଭରା ପାଣି ଭିତରେ ଜିଜାନ ଲଗାଇ ଖୋଜୁଛନ୍ତି ଅଗ୍ନିଶମ ବାହିନୀ, ତଥାପି ଖୋଜ ଖବର ମିଳୁନି। ଥରେ ଏ ଅମୂଲ୍ୟ ଜୀବନ ଚାଲିଗଲେ ଆଉ ଫେରି ଆସେନି, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ସାମାନ୍ୟ ଗୋଟେ ସେଲ୍ଫି ପାଇଁ ନିଜ ଜୀବନକୁ ବାଜିରେ ଲଗାଇବା କେତେ ଯୁକ୍ତିଯୁକ୍ତ? ପୂର୍ବରୁ ମଧ୍ୟ ଏ ଖବର ଆପଣ ଦେଖିଥିବେ, ଆଉ ଏବେ ବି ଠିକ୍ ସେଇଆ ହିଁ ଘଟୁଛି। ମୋବାଇଲରେ ସେଲ୍ଫି ନେଉ ନେଉ ପାଣିରେ ଗୋଡ଼ ଖସିଯିବାରୁ ଯୁବକ ନିଖୋଜ ହୋଇଯାଇଛନ୍ତି। ସୁନ୍ଦରଗଡ଼ ତଳସରା କାନକୁଣ୍ଡ ପିକନିକ୍ ସ୍ପଟରେ ଏଇଭଳି ଅଘଟଣ ଘଟିଛି। ନିଖୋଜ ଯୁବକଙ୍କ ନାମ ସୋମେଶ ମଲ୍ଲିକ। ଖବର ଅନୁଯାୟୀ ରାଉରକେଲାର ସେକ୍ଟର 15 ଅଞ୍ଚଳରୁ 4 ଜଣ ସାଙ୍ଗ ସୁନ୍ଦରଗଡ଼ ତଳସରା ଥାନା ଘୋଘର ନିକଟ କାନକୁଣ୍ଡକୁ ବୁଲିବା ପାଇଁ ଆସିଥିଲେ। ପଥର ଉପରେ ଛିଡ଼ା ହୋଇ ସେଲ୍ଫି ନେଉଥିବା ବେଳେ ସୋମେଶ ମଲ୍ଲିକ ନାମକ ଜଣେ ଯୁବକଙ୍କ ଗୋଡ଼ ଖସିଯାଇଥିଲା। ପରେ ସୋମେଶଙ୍କ 3 ସାଙ୍ଗ ଓ ଉପସ୍ଥିତ ଅନ୍ୟ ପର୍ଯ୍ୟଟକମାନେ ତାଙ୍କୁ ଖୋଜାଖୋଜି କରିଥିଲେ, ହେଲେ ତାଙ୍କର କୌଣସି ପତ୍ତା ମିଳିନଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ସର୍ଚ୍ଚ ଅପରେସନରେ ସାମିଲ ହୋଇଥିଲେ। ଏପର୍ଯ୍ୟନ୍ତ ମଧ୍ୟ ସୋମେଶଙ୍କ କୌଣସି ଖୋଜ ଖବର ମିଳିନି। ତେବେ ଏଠାରେ କହି ରଖିବାକୁ ଚାହିଁବୁ ଯେ ଏହି ଦୁର୍ଘଟଣାସ୍ଥଳରେ ପୂର୍ବରୁ ମଧ୍ୟ ସମାନ ଘଟଣା ଘଟିଥିଲା। ସେଲ୍ଫି ନେଉଥିବା ବେଳେ ଏଠାରେ 2 ଜଣଙ୍କ ଜୀବନ ଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ବି ସଚେତନ ନାହାନ୍ତି ଲୋକେ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।